ସମ୍ବଲପୁର ଦୁର୍ଗାପାଲି ବରଦା ମାଧବ ଭବନଠାରେ ଆଜି ସମ୍ବଲପୁରର ଅଗ୍ରଣୀ ସେବା ସାମାଜିକ ସଂଗଠନ ପକ୍ଷରୁ ଓଡ଼ିଶାର ପ୍ରତିଷ୍ଠିତ ଗାୟକ ସ୍ୱର୍ଗତ ହ୍ୟୁମାନ ସାଗରଙ୍କସ୍ମୃତିଉଦେଶ୍ୟରେନିଃଶୁଳ୍କଚକ୍ଷୁଶିବିରଓମାଗଣାରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ମୁଖ୍ୟ ଉପଦେଷ୍ଟା ନିହାଲ ସିଂ ସମ୍ମାନିତ ଅତିଥି, ଆଶୁ କବି ଗଦାଧର ନିଆଲ, ଡାକ୍ତର ସଞ୍ଜୀବ ମିଶ୍ର, ଟାଇଗର ଗ୍ରୁପର ସଭାପତି ଚିନ୍ତାମଣି ବାଗ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ସେବା ସାମାଜିକ ସଂଗଠନ ଓ ତ୍ରିଲୋଚନ ନେତ୍ରାଳୟର ମିଳିତ କ୍ରମେ ସ୍ଥାନୀୟ ଲୋକଙ୍କର ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା। ତାହା ସହ ଡାକ୍ତର ସଞ୍ଜୀବ ମିଶ୍ର ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ମଧ୍ୟ ବଣ୍ଟନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେବା ସାମାଜିକ ସଂଗଠନର ସଭାପତି ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ, ଆତ୍ରତ୍ରାଣ ଚାନ୍ଦ, ବବଲୁ ଚାର, ଶ୍ରୀଧର ଜେନା, ସଦାନନ୍ଦ ସାହୁ, ଶିବପ୍ରିୟା ସାହୁ, ପିଙ୍କି ଲୁହା ପ୍ରମୁଖ ଉପସ୍ଥିତ ରହିଥିଲେ।
ସେବା ସାମାଜିକ ସଂଗଠନ ଛତ୍ରପତି ଦୀପକ ପାଣ୍ଡେ ସଭାପତିଙ୍କର ଆହ୍ୱାନରେ ଆଜି ସ୍ୱାସ୍ଥ୍ୟ ଏବଂ ଆଖି ପରୀକ୍ଷା କରାଯାଇଛେ। ଏଥିରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଗଦାଧର ନିଆଲ ଏବଂ ଡକ୍ଟର ସଞ୍ଜୀବ ମିଶ୍ର ଉପସ୍ଥିତ ରହିକରି ସେବା ପ୍ରଦାନ କରିଛନ୍। ଆଉ ହ୍ୟୁମାନ ସାଗର ଯେ ଗୋଟେ ମହାନ ଗାୟକ ଥିଲେ, ତାଙ୍କର ସ୍ମୃତିରେ ଆଜି ଏ ସ୍ୱାସ୍ଥ୍ୟ ଶିବିର ବରଦାକାନ୍ତର ଭବନରେ ଦୁର୍ଗାପାଲିରେ କରାଯାଇଛି।
ନିଶ୍ଚିତ ଭାବରେ ସେବା ସଂଗଠନର ଦୀପକ ପାଣ୍ଡେଜୀ ଆଉ ଆମର ସମ୍ବଲପୁରର ବରିଷ୍ଠ ସମାଜସେବୀ ନିହାଲ ସିଂଙ୍କର ଏ ଉଦ୍ୟମ ପ୍ରଶଂସନୀୟ ଉଦ୍ୟମ। ବହୁତ ନିମ୍ନ ବର୍ଗର ଲୋକମାନେ ଏ ଜାଗାକୁ ଆସିଛନ୍ତି, ନିଜର ଚକ୍ଷୁ ପରୀକ୍ଷା କରାଇଛନ୍ତି ଏବଂ ଯେଉଁ ମେଡ଼ିକାଲ ଅସୁବିଧା ଥିଲା ସେ ପରୀକ୍ଷା କରାଇଛନ୍ତି। ଏହି ସୁଯୋଗ ମୋତେ ଦେଇଥିବାରୁ ମୁଁ ସେ ଅନୁଷ୍ଠାନମାନଙ୍କୁ, ଏ ବ୍ୟକ୍ତିମାନଙ୍କୁ ମନ ଭିତରୁ ଧନ୍ୟବାଦ ଅର୍ପଣ କରୁଛି। ତ ମୁଖ୍ୟତଃ କ୍ରୋନିକ୍ ରୋଗୀମାନେ ତାଙ୍କର ଦେହ ହାତ ଗୋଡ଼ ବଥା, ତା ସାଙ୍ଗକୁ ଅଣ୍ଟା ପୀଡ଼ା, ଏସିଡ଼ିଟିର ଯେଉଁ ପେଟର ପ୍ରୋବ୍ଲେମ୍, ଏଇଟା ମୁଖ୍ୟ ଥିଲା। ଆଗାମୀ ଦିନରେ ଆମେ ଦୀପକଜୀଙ୍କ ସହାୟତାରେ ପୁରା ରକ୍ତ ପରୀକ୍ଷା ସହିତ ଚିହ୍ନଟ ଶିବିର ମଧ୍ୟ କରିବୁ।
ସେ ଗୋଟେ ଆମର ଓଡ଼ିଶାରେ ତାଙ୍କର ଗାନା ବହୁତ ପ୍ରସିଦ୍ଧ ଗାନା ମାନେ ସେ ଗାଇଥିଲେ। ଗୋଟେ ଭଲ ବ୍ୟକ୍ତି ବିଶେଷ, ବହୁତ ସଙ୍ଗୀତ ପ୍ରେମୀଙ୍କର ସେ ହୃଦୟର ଗୋଟେ ଆକର୍ଷଣ ହେଇପାରିଥିଲେ। ତାଙ୍କର ସ୍ମୃତିରେ କରବାରଟା, ସେ କିଛି ଦିନ ତଳେ ତାଙ୍କର ବହୁତ କମ୍ ବୟସରେ ଦେହାନ୍ତ ହେଇଯାଇଥିଲା। ତାଙ୍କ ସ୍ମୃତିରେ ସେଥିଲାଗି ଆଜି ଆମେ ଗୋଟେ ଏଇଟା ଆୟୋଜନ କଲୁ। ଆଖି ଚକ୍ଷୁର ପରୀକ୍ଷା, ଚକ୍ଷୁ ପରୀକ୍ଷା କରିକି ଚଷମା ପ୍ରଦାନ କରାଗଲା। ଯେଉଁମାନଙ୍କର ମୋତିଆବିନ୍ଦ ଅଛି, ତାଙ୍କୁ ତ୍ରିଲୋଚନ ନେତ୍ରାଳୟର ସହାୟତାରେ ତାଙ୍କର ମାଗଣା ତାଙ୍କର ମୋତିଆବିନ୍ଦ ଅପରେସନ୍ ହେବା। ତାପରେ ହେଲ୍ଥ କ୍ୟାମ୍ପ କରାଗଲା। ସଞ୍ଜୀବ ମିଶ୍ର ସାର୍ଙ୍କ ସହାୟତାରେ ବହୁତ ଲୋକକୁ ଯେନ୍ଟା ଭାଇରାଲ ଫିଭର, ଯେନ୍ଟା ବି ଯାହା ହଉଛେ, ସେଟା ସବୁ ତାଙ୍କର ଟ୍ରିଟମେଣ୍ଟ କରାଗଲା। ଆଉ ଦୁଇ ଲୋକକୁ ଆଜି ସମ୍ମାନିତ କରାଗଲା, ଗୋବିନ୍ଦ ଷଣ୍ଢ ଆଉ ଲଳିତ ଖଡ଼ିଆକେ, ଜଣକୁ ପଶୁପ୍ରେମୀ ହିସାବରେ ଆଉ ଜଣକୁ ସମାଜର ଉନ୍ନତି ଦିଗରେ ସେ କାର୍ଯ୍ୟ କରୁଛନ୍ତି ସେଥିଲାଗି।